ଆଖି ଗୋଟିଏ ମନ, ବର୍ଷା ଆଉ ସ୍ନେହାର ଶୁଭ ଜନ୍ମଦିନ, ବର୍ଷା ଆଉ ସ୍ନେହାର ଶୁଭ ଜନ୍ମଦିନ। ଆଜି ଦୁଇ ଜଣଙ୍କର ହାପି ବାର୍ଥଡେ ନାଇଁ? ହଁ ଟି, ଆଜି କେକ୍ କାଟିବ, ଆଉ କ'ଣ କରିବ? ବେଲୁନ ଫୁଟେଇବ। ଆଉ ଗୁରୁମାଙ୍କୁ କାହିଁ ଡାକିନ ତ? ହଁ, ଡାକି ନାହାନ୍ତି। ଆଉ କାହାକୁ ଡାକିଛନ୍ତି? ଏ ମତେ ବି ଡାକି ନାହାନ୍ତି। ଦେଖିଲେ ବର୍ଷା ଭଉଣୀ, ଗୁରୁମା ଆପଣଙ୍କୁ ଡାକିଛନ୍ତି କି?
ମତେ ବି
ଡାକି ନାହାନ୍ତି। ଯାହାର ଜନ୍ମଦିନ ତାକୁ ଆଗ ଚକୋଲେଟ୍ ଦିଅ। ହଁ। ଆମର ଦି ଜଣ ଭଉଣୀଙ୍କର ଜନ୍ମଦିନ। ଆମର ଦ୍ୱିତୀୟ ଶ୍ରେଣୀର ବର୍ଷା ଭଉଣୀ, ବୌଦ୍ଧ ଶ୍ରେଣୀର ସ୍ନେହାଶ୍ରୀ ଭଉଣୀ, ଆମ ଛେନା ଭଉଣୀଙ୍କର ଜନ୍ମଦିନ। ଭଗବାନ ଗଣେଶ ତାଙ୍କ ଦୁଇ ଜଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଏତିକି ପ୍ରାର୍ଥନା। ନମ କରିଦିଅ ଜଗନ୍ନାଥ ଗଣେଶଙ୍କୁ। ହଁ, ମୁଣ୍ଡ।
ବୌଦ୍ଧ ଶ୍ରେଣୀର ଭଉଣୀ ସ୍ନେହା ଭଉଣୀଙ୍କର ଆଜି ଶୁଭ ଜନ୍ମ ଦିବସ ଆଉ ଦ୍ୱିତୀୟ ଶ୍ରେଣୀର ଭଉଣୀ ବର୍ଷା ଭଉଣୀଙ୍କର ଆଜି ଶୁଭ ଜନ୍ମ ଦିବସ। ଏହି ଅବସରରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା। ଖୁସିରେ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ।
ସମସ୍ତଙ୍କୁ ଧନ୍ୟବାଦ କହିବା ବଡ଼ ପାଟିରେ।
ହଁ, ହେଲା।
ଦି ହାତ ଧରୁନା, ତୁମ ହାତ ଗଳି ପଡୁଛି। ଦି ହାତ, ଦି ହାତ, ଏକାଥରେ ଦି ହାତ ଦେଖେଇଦିଅ।
ଫୁସୁ ଫୁସୁ କଥା ହଉଛ। ହଁ, କି ଖୁସି ଆଜି, ବହୁତ ଖୁସି। ହଁ ବର୍ଷା, ଆଜି ପୁରା ହାପି। ହଁ ନା ନାଇଁ କହୁନା? ନାହିଁ। ଆଉ ସ୍ନେହା କେତେ ଖୁସି? ବହୁତ। ତଥାପି ଦେଖେଇଦେଲ ଟିକେ ହାତରେ କେତେ ଖୁସି। ଏତିକି, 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 ଏତିକି ଦେଖା। ଏତେ ଖୁସି, ଏ ବାପରେ। କାହାର ଜନ୍ମଦିନ? ଆମର ବୌଦ୍ଧ ଶ୍ରେଣୀର ସ୍ନେହା ଭଉଣୀଙ୍କ ଜନ୍ମଦିନ ନାଇଁ? ସେଥିପାଇଁ ଆମେ ସମସ୍ତେ ଭୋଗ ଖାଇଲେ। ଏବେ ପୁଣି ଚକୋଲେଟ୍ ମିଳିଲାଣି? ହଁ, ଚକୋଲେଟ୍ ଖାଇସାରିଲଣି ସବୁ? ଚକୋଲେଟ୍ ମିଳିଲା? ଦେଖି, ଚକୋଲେଟ୍ ଦେଖେଇ ଦିଅ। ହଁ, ଚକୋଲେଟ୍ ଦେଖେଇ ଦିଅ ସମସ୍ତେ। ଏଇଠି ଦେଖ, ଚକୋଲେଟ୍। ଚକୋଲେଟ୍ ଖାଇସାରିଲଣି? ଦେଖ ଚକୋଲେଟ୍, ଦେଖ ଚକୋଲେଟ୍ ଗୁରୁମା ଦେଲେ। ହଁ।
ଆଜି ଜେଲି ଚକୋଲେଟ୍ ମିଳିଛି। ଏଇ ଗୁରୁମାକୁ ବି ମିଳିଲାଣି ଚକୋଲେଟ୍।
ନାଇଁ, ଏଇଟା ନାହିଁ। ମୁଁ ତାକୁ ସେ ଦେଖେଇଲି, ତା ଭିତରେ କିଛି ନାହିଁ।
ନାହିଁ।